ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ କମଲ। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦିନର ହେଡଲାଇନ୍ସ। ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ଦାଖଲ ଅବଧି ବୃଦ୍ଧି। ଅଗଷ୍ଟ ୩୧ ସୁଦ୍ଧା ଦାଖଲ ଲାଗି ସାଧାରଣ ପ୍ରଶାସନ ବିଭାଗର ନୂଆ ନିର୍ଦ୍ଦେଶନାମା। ୭୦% ସିଲାବସ୍ରୁ ହେବ ମାଟ୍ରିକ ଅଫ୍ ଲାଇନ୍ ପରୀକ୍ଷା। ସବୁ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫିସ୍ ଛାଡ଼। ଦୈନିକ ସଂକ୍ରମଣରେ ଖୋର୍ଦ୍ଧାକୁ ଟପିଲା କଟକ। ଗଞ୍ଜାମରେ ଦିଆଯିବ କୋଭାକ୍ସିନ। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଶିଶୁଙ୍କ ଉଚିତ ଯତ୍ନ ପାଇଁ ସବୁ ପ୍ରକାର ସମ୍ବଳ ଏକାଠି କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମହାମାରୀ ବେଳେ ଖାଦ୍ୟ ମହଙ୍ଗା, ଆଉଟୁ ପାଉଟୁ ହେଉଛନ୍ତି ଗରିବ ଲୋକ। ପୁରୀ ରଥରେ ଲାଗିଲା ଚନ୍ଦ୍ରଶାଳୀ ଓ ଧ୍ବଜବତା। ପାଣିପାଗ: ୧୦ ଜିଲ୍ଲାକୁ ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି। ଏଣିକି ବିନା ସ୍ଲଟ ବରାଦରେ ବିଏମସିରେ କରାଯିବ ଟିକା କରଣ। ଲକଡାଉନରେ ଚାଲିଥିଲା ବିବାହ ଉତ୍ସବ। ସିଏମସି ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚି କାଟିଲେ ୫୦ ହଜାର ଟଙ୍କାର ଫାଇନ। ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ୧୩୯ ଭିନ୍ନକ୍ଷମ ଶିକ୍ଷାର୍ଥୀ, ଜବାବ ମାଗିଲେ ମାନବାଧିକାର ଆୟୋଗ। ଓଡ଼ିଶା ଆସିବେ କେନ୍ଦ୍ରୀୟ ବିଶେଷଜ୍ଞ ଦଳ। କୋଭିଡ ସଂକ୍ରମଣ ବୃଦ୍ଧି ସ୍ଥିତି ଅନୁଧ୍ୟାନ କରିବେ। ବଲିଉଡ଼ ଅଭିନେତ୍ରୀ ୟାମି ଗୌତମଙ୍କୁ ଅର୍ଥ ହେରଫେର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଶୁକ୍ରବାର ସମନ ଜାରି କରାଯାଇଛି। ମିକ୍ସ ଡବଲ୍ସ ଦ୍ୱିତୀୟ ରାଉଣ୍ଡରେ ବୋପନ୍ନା ସାନିଆ। ଆଜି ପାଇଁ ହେଡଲାଇନ୍ସ ବୁଲେଟିନ୍କୁ ଏଇଠି ରଖୁଛୁ। ପରବର୍ତ୍ତୀ ହେଡଲାଇନ୍ସ ବୁଲେଟିନ୍ ସୋମବାର ସକାଳ ୧୦ଟାରୁ ୧୨ଟା ମଧ୍ୟରେ ରହୁଛୁ। ନମସ୍କାର।